ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଛେଦକ ବିଷୟରେ। କ'ଣ ପଢିବା? ଛେଦକ। ଛେଦକ କାହାକୁ କୁହାଯାଏ ନା, ଗୋଟେ ସମତଳରେ ଅବସ୍ଥିତ ଦିଟା ସରଳ ରେଖା ନେଲି। ମନେକର ଦିଟା ସରଳ ରେଖା ଏମିତି ନେଲି, ଗୋଟେ ସମତଳରେ ଅବସ୍ଥିତ ଦିଟା ସରଳ ରେଖା ନେଲି। ଦିଟା ସରଳ ରେଖା ନେଲା ପରେ ମନେ କରାଯାଉ ଗୋଟେ ସରଳ ରେଖା ତାହାକୁ ଛେଦ କଲା। ମନେକର ଗୋଟେ ସରଳ ରେଖା ତାହାକୁ ଛେଦ କଲା, ବୁଝିପାରିଲ? ଯଦି ଏଇ ଛେଦକଟା ମନେକର ନାଁ ଦେଇଦେଲି, ଏଟା L1 ସରଳରେଖା, ଏଟା L2 ସରଳରେଖା, ଏଇଟା ମନେକର ପି ସରଳରେଖା, ବୁଝିପାରିଲ? ଏହା ଏଇ ଯୋଉ ଦିଟା ସରଳ ରେଖାକୁ L1 ଏବଂ L2 କୁ ଏ ଏବଂ ବି ବିନ୍ଦୁରେ ଛେଦ କଲା, ଏ ଏବଂ ବି ବିନ୍ଦୁରେ ଛେଦ କଲା, ତାହେଲେ ମୁଁ କହିପାରିବି ନା ଏ ବି କୁ ଛେଦକର ଛେଦାଂଶ ବା ଛେଦିତ ଅଂଶ ବୋଲି କୁହାଯାଇଥାଏ। ଅର୍ଥାତ୍ ଏଇଭଳି କ୍ଷେତ୍ରରେ L1 ଏବଂ L2 ଦିଟା ସରଳ ରେଖା ଅଛି, ଦିଟା ସରଳ ରେଖାକୁ ଗୋଟେ ଛେଦକ ଛେଦ କଲା, ଯୋଉଟା ହଉଛି ପି ସରଳ ରେଖା, ଏବଂ ଏଇ ସରଳ ରେଖାଟି ଦିଟା L1 ଏବଂ L2 ସରଳ ରେଖାକୁ ଏ ଏବଂ ବି ବିନ୍ଦୁରେ ଛେଦ କଲା, ଯାହାଦ୍ୱାରା ଏ ବି ରେଖା ବାହୁକୁ ମୁଁ କଣ କହିବି ନା ଛେଦିତ ଅଂଶ, ଛେଦିତ ଅଂଶ ବା ଛେଦାଂଶ, ଛେଦାଂଶ ବୋଲି କୁହାଯାଏ, ଛେଦାଂଶ ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ତିନିଟା ସେମିତି ସରଳ ଲେଖା ନବ। ତିନିଟା ସରଳ ଲେଖା ନେଲେ ସେତିକି ତାକୁ ଯଦି ଗୋଟେ ଛେଦକ ଏମିତି ଛେଦ କରିବ, ଏବଂ ମନେକର ତାର ବିନ୍ଦୁ ଗୁଡ଼ିକ ଏ ବି ସି ନେଲି, ତାହେଲେ ଏ ବି ଓ ବି ସି କୁ କଣ କୁହାଯାଏ ନା ଛେଦିତ ଅଂଶ ବା ଛେଦାଂଶ ବୋଲି କୁହାଯାଏ। ଏହାର ଦୈର୍ଘ୍ୟ ସବୁବେଳେ ସମାନ ମାନେ ନାହିଁ କି ସମାନ ହବ ବୋଲି, ଅସମାନ ବି ହେଇପାରେ। ଏ ବି ଇକ୍ୱାଲ ଟୁ ହେଇପାରେ, not equal to ହେଇପାରେ, ବି ସି ସହିତ ହେଇପାରେ। ବୁଝିପାରିଲ? ତାହା ଡିପେଣ୍ଡ କରେ ତମର ରିକ୍ୱାରମେଣ୍ଟ ଉପରେ। ବର୍ତ୍ତମାନ ତମେ ଏତିକି ଜିନିଷ ଜାଣିପାରିଲ, ଛେଦାଂଶ ବା ଛେଦିତାଂଶ କାହାକୁ କୁହାଯାଏ, ବା ଛେଦିତାଂଶ ବା ଛେଦାଂଶ ବୋଲି କାହାକୁ କୁହାଯାଏ, ଛେଦକ କୋଉଟା ଆମେ ଜାଣିପାରିଲ। ପୁରା ସରଳ ଲେଖାଟା ହଉଛି କଣ ତମର ଛେଦକ। ଦିଟା ସରଳ ଲେଖାକୁ ଯୋଉଟା ଛେଦ କରୁଛି ସେଇଟାକୁ କୁହାଯାଏ ଛେଦକ। ତାକୁ ଆଧାର କରିକି ଗୋଟେ ଉପପାଦ୍ୟ ଅଛି। ଉପପାଦ୍ୟ କେତେ? ଉପପାଦ୍ୟ 32। ଉପପାଦ୍ୟ 32 କହୁଛି କଣ? ତିନି ବା ତତୋଧିକ ସମାନ୍ତର, ଦେଖ, ସମାନ୍ତର ସରଳ ରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର, ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ, ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ କଣ ହେବେ? ସର୍ବସମ ହେବ, ସର୍ବସମ ହେବ। କଣ କହିଲା? ତିନି ବା ତତୋଧିକ ସମାନ୍ତର ସରଳ ରେଖାକୁ, ମନେକର ମୁଁ ତିନିଟା ସରଳ ରେଖା ଏମିତି ନେଲି, ତିନିଟା ସମାନ୍ତର ସରଳ ରେଖା ନେଲି, ତିନିଟା ସମାନ୍ତର ସରଳ ରେଖା ଏମିତି ନେଲି, ଯାହାର ନାମ ଦେଇଦେଲି L1, L2, L3, କିମ୍ବା ମୁଁ ଲେଖିପାରିବି L1 ସମାନ୍ତର L2 ସମାନ୍ତର L3। ତାପରେ କଣ ଦେଇଛି? ଛେଦ କରୁଥିବା ଏକ ଛେଦକ, ମନେକର ତାକୁ ଏକ ଛେଦକ ଏମିତି ଛେଦ କଲା, ଯାହାର ନାମ ଦେଇଦେଲି T1, T1 ଏକ ଛେଦକ। ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ, ଛେଦିତ ଅଂଶ କଣ କଣ? ଏଇଟା ବିନ୍ଦୁ ବି ଦେଲି, ଏ ବିନ୍ଦୁର ନାମ ଏ ଦେଲି, ଏଟା ବି, ଏଟା ସି ଦେଲି। ଯାହା ଜାଗାରେ କଣ କହିଛି? ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ, ଅର୍ଥାତ୍ କହିଛି ଏ ବି ସର୍ବସମ କାହା ସହିତ? ବି ସି ସହିତ। That implies AB is equal to BC ହେଲେ, AB is equal to BC ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ, ଅନ୍ୟ ଏକ ଛେଦକ ମନେକର ଏଇଟା, ଅନ୍ୟ ଏକ ଛେଦକ ମନେକର ଏଇଟା ଅଛି, କଣ? T2, T2 ମନେକର ଅଛି। T2 ର ଛେଦିତ ଅଂଶ ବା ଛେଦାଂଶ କଣ କଣ ତା ନାଁ? ମନେକର DEF, DEF ଅଛି। ପ୍ରମାଣ କରିବାର ଅଛି, ପ୍ରମାଣ କରିବାର କଣ ଅଛି? ପ୍ରମାଣ କରିବାର ଅଛି DE ସମାନ EF ହବ ବୋଲି। ବୁଝିପାରିଲ? ତାହେଲେ ଅଙ୍କନ କଣ କରିବ? ଅଙ୍କନ କଣ କରିବ? ପ୍ରଥମେ ଅଙ୍କନ କରିବ T1 ସରଳ ରେଖା ସହ ସମାନ୍ତର କରି ଇ ବିନ୍ଦୁ ମଧ୍ୟ ଦେଇ, ଇ ବିନ୍ଦୁ ଦେଇ।
ଇ ବିନ୍ଦୁ ଦେଇ PQ ସରଳ ରେଖା ଅଙ୍କନ କର, ଅଙ୍କନ କର। ଅର୍ଥାତ୍ କଣ କହିଲା? ଇ ବିନ୍ଦୁ ମଧ୍ୟ ଦେଇ ଏଇ ଯୋଉ ସରଳରେଖା ଅଛି T1, ତା ସହିତ ସମାନ୍ତର କରିକି ଏକ ସରଳରେଖା ମୁଁ ଅଙ୍କନ କରିବି ଏବଂ ଯୋଉ ଦିଟା ବିନ୍ଦୁ ବାହାରିବ ତା ନାଁ ଦେଇଦେଲି P ଆଉ Q। ଯାହା ଯୋଉ ଦିଟା ବିନ୍ଦୁ ବାହାରିବ ତା ନାଁ ଦେଇଦେଲି P ଆଉ Q। ବର୍ତ୍ତମାନ ଏଇ ଜାଗାରେ ମୁଁ କହିପାରିବି, ପ୍ରମାଣ କରିବା ଚାଲ ଦେଖ। ପ୍ରମାଣ କଣ ନା ଆମେ ଜାଣିଛନ୍ତି AB ସମାନ୍ତର PE। ଆଗରୁ ଆମେ ଜାଣିଛନ୍ତି L1 ସମାନ୍ତର L2 ହେଲେ ମୁଁ କହିପାରିବି AP ସମାନ୍ତର BE, AP ସମାନ୍ତର B। ତାହେଲେ that implies ABEP ଏକ କଣ ନା ସାମନ୍ତରିକ ଚିତ୍ର, ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର ଯଦି ହେଲା ABEP, ତାହେଲେ ମୁଁ କହିପାରିବି that implies AB is equal to କଣ? PE। AB is equal to କଣ? PE। ବୁଝିପାରିଲ ଏତିକି ଜିନିଷ? ସେହିପରି ଭାବରେ BCQE ମଧ୍ୟ ସାମନ୍ତରିକ ଚିତ୍ର। BCQE ଏକ କଣ? ସାମନ୍ତରିକ ଚିତ୍ର, ସାମନ୍ତରିକ, ସରି, BCQE ମଧ୍ୟ ଗୋଟେ କଣ? ସାମନ୍ତରିକ କ୍ଷେତ୍ର ହବ। ବୁଝିଲ? ତାହେଲେ BCQE ଯଦି ସାମନ୍ତରିକ କ୍ଷେତ୍ର ହେଲା, that implies ମୁଁ କହିପାରିବି BC is equal to କେତେ? EQ। BC is equal to କଣ? EQ। ଏଇ ବାହୁଟା ଏ ବାହୁ ସହିତ ସମାନ, ଏ ବାହୁଟା ଏ ବାହୁ ସହିତ ସମାନ। କାହିଁକି? ସାମନ୍ତରିକ କ୍ଷେତ୍ରରେ ବିପରୀତ ବାହୁ ପରସ୍ପର ସମାନ। ଆଚ୍ଛା, ବର୍ତ୍ତମାନ BC ସମାନ EQ ହେଇଗଲା। ବର୍ତ୍ତମାନ କଣ କରିବ? BC ସମାନ EQ ହେଲେ ମୁଁ କହିପାରିବି, ମୁଁ ଜାଣିଛି AB ସମାନ କଣ? BC ସହିତ ସମାନ। AB ସମାନ BC ସହିତ ସମାନ ବୋଲି ମୁଁ ଜାଣିଛି। କେମିତି ନା ଦତ୍ତ ଅଛି ଆମକୁ କଣ? ଦତ୍ତ ଅଛି AB ସର୍ବସମ BC, that implies AB ସମାନ BC, ଏଟା ଦତ୍ତ ଅଛି। ଯଦି ଏଇ ଦିଟା ସମାନ ହେଲା, that implies ଏଇ ଦିଟା କ୍ଷେତ୍ରରୁ, ଏଇଟାରୁ ଆଉ ଏଇଟାରୁ ମୁଁ କଣ ପାଇବି? PE ସମାନ କଣ? EQ। PE ସମାନ EQ। ଏତିକି ଜିନିଷ ପାଇଲି, ବୁଝିପାଇଲ? ଉପରେ କରୁଛି ଦେଖ, ଏତିକି ଜିନିଷ ପାଇଲି। ବର୍ତ୍ତମାନ ଦିଟା ତ୍ରିଭୁଜ ଏଇଠି ତମେ ଦେଖିପାରୁଛ, ଗୋଟେ କଣ PED ତ୍ରିଭୁଜ, ଆଉ ଗୋଟେ କଣ EQF ତ୍ରିଭୁଜ। ତାହେଲେ ମୁଁ ଲେଖିପାରିବି PED ତ୍ରିଭୁଜ ଓ FQE ତ୍ରିଭୁଜରେ, FEQ ତ୍ରିଭୁଜରେ, FEQ ତ୍ରିଭୁଜରେ କଣ କଣ? PED ତ୍ରିଭୁଜ ଆଉ FEQ ତ୍ରିଭୁଜରେ ମୁଁ କହିପାରିବି DEP କୋଣ କିମ୍ବା E କୋଣ, DEP କୋଣ is equal to FEQ କୋଣ, ଯୋଉଟା ହଉଛି କଣ? ପ୍ରତୀପ କୋଣ, ପ୍ରତୀପ କୋଣ, ପ୍ରତୀପ ବା ବିପରୀତ କୋଣ। ଏଇ କୋଣ ସମାନ ଏଇ କୋଣ ସହିତ ସମାନ। ବୁଝିପାରିଲ? ତାପରେ DPE କୋଣ, DPE କୋଣ ସମାନ କୋଉ କୋଣ ସହିତ ସମାନ? EQF କୋଣ ସହିତ ସମାନ। କାହିଁକି ନା ଏକାନ୍ତର କୋଣ ଦୃଷ୍ଟିରୁ, ଏକାନ୍ତର କୋଣ ଦୃଷ୍ଟିରୁ କୋଉ କୋଣ? DPE କୋଣ ସମାନ କୋଉ କୋଣ ସହିତ ସମାନ? EQF, EQF ସହିତ ସମାନ। ଏଇ କୋଣଟା ଏଇ କୋଣ ସହିତ ସମାନ। କାହିଁକି ନା ଏକାନ୍ତର କୋଣ ଦୃଷ୍ଟିରୁ। ଏଇ ଦିଟା ସମାନ୍ତର, L1 L3 ସମାନ୍ତର, ଏଇଟା ଛେଦକ ହେଲେ ଏଇ କୋଣ ସମାନ ଏଇ କୋଣ, କାହିଁକି ନା ଏକାନ୍ତର କୋଣ ଦୃଷ୍ଟିରୁ। ଆଉ କଣ ପୂର୍ବରୁ ଆମେ ପ୍ରମାଣ କରିଥିଲେ କଣ? PE, PE ସମାନ କାହା ସହିତ? EQ ସହିତ। PE ସମାନ EQ, ଏଇଟା ପ୍ରମାଣ କରିଥିଲେ। ସେଇଥିରୁ ଆମେ ଏଇଥିରୁ ଆମେ କୋଉ ସର୍ବସମତା ପାଇଲେ ନା କୋ ବା କୋ ସର୍ବସମତା, କୋ ବା କୋ ସର୍ବସମତା, କୋ ବା କୋ ସର୍ବସମତା। ତାହେଲେ କୋ ବା କୋ ସର୍ବସମତା ହିସାବରେ, କୋ ବା କୋ ସର୍ବସମତା ହିସାବରେ ତ୍ରିଭୁଜ PED ସର୍ବସମ କାହା ସହିତ ହବ? FEQ ସହିତ। ତ୍ରିଭୁଜ PED ସର୍ବସମ କାହା ସହିତ ହବ? FEQ ସହିତ। ଯଦି ଏଇ ଦିଟା ତ୍ରିଭୁଜ ସର୍ବସମ ହେଲେ that implies ମୁଁ ଲେଖିପାରିବି କଣ? DE ସମାନ EF, that implies DE ସମାନ EF, EF ଯୋଉଟା ଆମକୁ ପ୍ରମାଣ କରିବାର ଥିଲା। ବୁଝିପାରିଲ? DE ସମାନ EF, ଅତଏବ DE ସର୍ବସମ କାହା ସହିତ ହବ?
EF ସହିତ, ଯୋଉଟା ହଉଛି ଆମର ପ୍ରମାଣ କରିବାର ଥିଲା। ବୁଝିପାଇଲ? ଏତିକିରେ ପ୍ରମାଣ ସରିଲା। ଜାଣିପାଇଲ ଏତିକି ଜିନିଷ? ତ ଏଇ ଉପପାଦ୍ୟକୁ ଭିତ୍ତି କରିକି ଆମର ଗୋଟେ ପୂର୍ବରେ ଆମେ ଉପପାଦ୍ୟ 30ରେ ଯୋଉ ଉପପାଦ୍ୟ ପଢିଥିଲେ କଣ ନା, ଉପପାଦ୍ୟ 30 କଣ କହୁଛି? ଗୋଟିଏ ତ୍ରିଭୁଜର ଏକ ବାହୁରେ ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖା ତୃତୀୟ ବାହୁକୁ କଣ କରେ ନା ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଏଇଟା ଆମେ ପଢିଥିଲେ କୋଉଥିରେ? ଉପପାଦ୍ୟ 30ରେ ଏଇଟା ଜାଣିଥିଲେ। କଣ ନା ଗୋଟେ ତ୍ରିଭୁଜ ମନେକର ଏଇଟା ଦେଇଛି ABC, ମନେକର ତ୍ରିଭୁଜ ର ଏକ ବାହୁର ମଧ୍ୟବିନ୍ଦୁରୁ, ମନେକର AB ର ମଧ୍ୟବିନ୍ଦୁ କଣ ତା ନାଁ ଦେଲି D, ଅର୍ଥାତ୍ AD ସମାନ କଣ DB। ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବରେ, ଅନ୍ୟ ଏକ ବାହୁ କୋଉଟା? BC, BC ସହିତ ସମାନ୍ତର ଭାବରେ ଅଙ୍କିତ ସରଳ ରେଖା, ମନେକର ଏଇ ସରଳ ରେଖା ଅଙ୍କନ ହେଲା ଯୋଉଟା AC କୁ E ବିନ୍ଦୁରେ ଛେଦ କଲା, ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମକୁ ପ୍ରାମାଣ୍ୟ କଣ ବା ପ୍ରମାଣ କରିବାର କଣ ଅଛି? AE equal to EC ବୋଲି। ଦତ୍ତ କଣ ଅଛି? ଦତ୍ତ କଣ ଅଛି? AD ସମାନ DB ସହିତ ସମାନ, AD ସମାନ DB ସହିତ। ଆଉ କଣ ଦତ୍ତ ଅଛି ନା DE ସମାନ୍ତର କାହା ସହିତ? BC ସହିତ। ଏତିକି ଦତ୍ତ ଅଛି। ଚାଲ ପ୍ରମାଣ କରିବା। ତା ପୂର୍ବରୁ ଅଙ୍କନ କର, ଅଙ୍କନ ଗୋଟେ କରିବା। ଅଙ୍କନ କଣ ନା BC ସହିତ ସମାନ୍ତର କରିକି ଗୋଟେ ସରଳ ରେଖା ଏ ବିନ୍ଦୁ ମଧ୍ୟ ଦେଇ ଅଙ୍କନ କରାଯାଉ, ଯାହାର ନାମ XY ଦିଆଯାଉ। ତାହେଲେ ଅଙ୍କନ କଣ କରିବା? XY ସମାନ ସରଳ ରେଖା ସମାନ୍ତର BC ସହିତ ଅଙ୍କନ କରାଯାଉ। ଏତିକି ଅଙ୍କନ କରିବା। ଚାଲ ପ୍ରମାଣ କରିବା। ପ୍ରମାଣ କରିବା। ଦତ୍ତ କଣ ଅଛି? ଦତ୍ତ ଅଛି DE ସମାନ୍ତର BC। ଅଙ୍କନ କଲେ କଣ? XY ସମାନ୍ତର BC। That implies ମୁଁ ଲେଖିପାରିବି XY ସରଳ ରେଖା ସମାନ୍ତର DE ବାହୁ ସମାନ୍ତର କଣ? BC ବାହୁ। ବୁଝିପାରିଲ? XY ସରଳ ରେଖା ସମାନ୍ତର DE ବାହୁ ସମାନ୍ତର BC ବାହୁ। ବୁଝିପାରିଲ? ବର୍ତ୍ତମାନ AB ଓ AC ସମାନ୍ତର ସରଳ ରେଖା ଦ୍ୱୟକୁ, AB ଆଉ AC, ଏଇ ବାହୁ ଏବଂ ଏଇ ବାହୁ, ଏଇ ଦିଟାଙ୍କ ବାହୁ ସମାନ୍ତର ସରଳ ରେଖା ଦ୍ୱୟକୁ, ଅର୍ଥାତ୍ XY ଓ BC କୁ, ବୁଝିପାରିଲ? ସମାନ୍ତର ସରଳ ରେଖା ଦ୍ୱୟକୁ ଯଥାକ୍ରମେ ADB ବିନ୍ଦୁ ଓ AEC ରେ ଛେଦ କରନ୍ତି। ବୁଝିପାରିଲ? ଅର୍ଥାତ୍ AB ଓ AC ମନେକର ଛେଦକ ନବା, ଏ ଦିଟା ଛେଦକ। କାହାର ଛେଦକ ନା XY ସରଳ ରେଖା ଓ BC ର ଛେଦକ, BC ର ଛେଦକ। ତାହେଲେ ଏଟା କୋଉ କୋଉ ବିନ୍ଦୁରେ ଛେଦ କଲେ? ADB ବିନ୍ଦୁରେ ଆଉ AEC ବିନ୍ଦୁରେ। XY ଓ BC ଓ ଆଉ କାହାର? DE ର ଛେଦକ। ଏଇ ତିନିଟା ସମାନ୍ତର ଆମେ ଦେଖିଲେ, ଏଇ ତିନିଟା ସରଳ ରେଖା ସମାନ୍ତର ଆମେ ଜାଣିଲେ। ମନେକର AB ଆଉ AC ଦିଟା ହଉଛି ତାର କଣ? ଛେଦକ। ଯଦି ଛେଦିତାଂଶ ହେଲେ କିମ୍ବା ଛେଦକ ହେଲେ, ଆଗରୁ ଆମେ ଜାଣିଛନ୍ତି କଣ ଦତ୍ତ କଣ ଅଛି? AD ସମାନ DB। ଯଦି AD ସମାନ DB ଦତ୍ତ ଅଛି, that implies DB, AD ସମାନ DB ଦତ୍ତ ଅଛି, that implies ମୁଁ ଲେଖିପାରିବି AE ସମାନ କଣ? EC। AE ସମାନ EC। କାହିଁକି? ପୂର୍ବରୁ ଆମେ ପ୍ରମାଣ କରିଥିଲେ କଣ ନା ତିନି ବା ତତୋଧିକ ସମାନ୍ତର ସରଳ ରେଖାକୁ ଛେଦ କରୁଥିବା ଏକା ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ କୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ଯଦି AD is equal to BC Dutt, BD ଦତ୍ତ ଅଛି, that implies AE ସମାନ EC ମଧ୍ୟ ହେବେ। ବୁଝିପାରିଲ? AD AE ସମାନ EC ହେବେ। ବୁଝିପାରିଲ? That implies ମୁଁ କହିପାରିବି E ହଉଛି କଣ ନା AC ର ମଧ୍ୟବିନ୍ଦୁ, ଯୋଉଟା ହଉଛି ଆମକୁ ପ୍ରମାଣ କରିବାର ଥିଲା, ପ୍ରୁଫ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏଇଭଳି ଆକାରରେ ଅନୁଶୀଳନୀ 3.C ର 1ରୁ 20 ନମ୍ବର ଯାଏ କ୍ୱେଶ୍ଚେନ୍ ଦେଇଛି, ପୁରା ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚେନ୍ ଦେଇଛି। ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।